152 ତମ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବୈଠକ ଆୟୋଜିତ ହୋଇଛି। ବୈଠକରେ ଅର୍ଥମନ୍ତ୍ରୀ ଶଶୀଭୂଷଣ ବେହେରା ଅଧ୍ୟକ୍ଷତା କରିଛନ୍ତି। ରାଜ୍ୟରେ ବ୍ୟାଙ୍କିଂ ସେବାକୁ ସହଜ କରିବା ନେଇ ଆଲୋଚନା ଜାରି ରହିଛି। ବୈଠକରେ ଉନ୍ନୟନ କମିଶନର, ଅର୍ଥ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଏମ୍ଏସ୍ଏମ୍ଇ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏଥିସହ ନାବାର୍ଡ, ଷ୍ଟେଟ୍ ବ୍ୟାଙ୍କ, ୟୁକୋ ବ୍ୟାଙ୍କ ଓ ଅନ୍ୟ ବ୍ୟାଙ୍କର ମହାପ୍ରବନ୍ଧକମାନେ ଉପସ୍ଥିତ ଅଛନ୍ତି। ଆଜି ସକାଳେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ଘର ବାହାରେ ଦୁଇ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଏମାନେ ଆଲୋକ ବର୍ମାଙ୍କ ଘର ଆଗରେ ପାଟିତୁଣ୍ଡ କରୁଥିଲେ। ଆଲୋକ ବର୍ମାଙ୍କ ସୁରକ୍ଷାକର୍ମୀମାନେ ଦୁହିଁଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ସେମାନଙ୍କୁ ପୋଲିସ ଅଧିକ ପଚରାଉଚରା କରୁଛି। କୁହାଯାଉଛି, ଏ ଦୁହେଁ ତାଙ୍କ ଘର ଆଗରେ ସନ୍ଦିଗ୍ଧ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ତେବେ ସେମାନଙ୍କ ସମ୍ପର୍କରେ ଅଧିକ ତଥ୍ୟ ଜଣାପଡ଼ିନାହିଁ। ସେପଟେ ସିବିଆଇରେ ଲାଞ୍ଚ କାରବାର ଅଭିଯୋଗ ପରେ ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ଛୁଟିରେ ପଠାଇଛନ୍ତି ସରକାର। କେନ୍ଦ୍ରୀୟ ଭିଜିଲାନ୍ସ କମିଶନଙ୍କ ସୁପାରିଶ ଅନୁସାରେ ଦୁଇ ଅଧିକାରୀଙ୍କୁ ବାଧ୍ୟତାମୂଳକ ଛୁଟିରେ ଯିବାକୁ ରାତି ଅଧିଆ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଦୁଇ ଅଫିସରଙ୍କ ଅଫିସକୁ ସିଲ୍ କରିଛି ସିବିଆଇ। ଆଜିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। ସକାଳୁ ହବିଷ୍ୟାଳୀମାନେ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ପରେ ବାଲୁକା ପୂଜା କରି ସଂକଳ୍ପ ନେଇଛନ୍ତି। ବିଭିନ୍ନ ଶିବିରରେ ରାଧା ଦାମୋଦର ପୂଜା କରି ଆରମ୍ଭ କରିଛନ୍ତି ବ୍ରତ। ସେପଟେ ସରକାରଙ୍କ ହବିଷ୍ୟାଳୀ ଯୋଜନାରେ ବିଭିନ୍ନ ଜିଲ୍ଲାରୁ 2300 ହବିଷ୍ୟାଳୀ ସେମାନଙ୍କର ନାମ ପଞ୍ଜୀକରଣ କରିଛନ୍ତି। ଗଞ୍ଜାମ ଓ ବ୍ରହ୍ମପୁର ଅଞ୍ଚଳର ହବିଷ୍ୟାଳୀଙ୍କ ପାଇଁ ଜଗନ୍ନାଥ ବଲ୍ଲଭ, ଖୋର୍ଦ୍ଧାରୁ ଆସିଥିବା ହବିଷ୍ୟାଳୀଙ୍କ ପାଇଁ ପୌରସଂସ୍ଥା କଲ୍ୟାଣ ମଣ୍ଡପ ଏବଂ ବାକି ଅଞ୍ଚଳର ହବିଷ୍ୟାଳୀଙ୍କ ପାଇଁ ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସ ଓ କଲ୍ୟାଣ ମଣ୍ଡପରେ ରହିବାର ବ୍ୟବସ୍ଥା କରାଯାଇଛି। ଆଜିଠାରୁ 35 ଦିନ ପର୍ଯ୍ୟନ୍ତ ହବିଷ୍ୟାଳୀମାନେ ଆଶ୍ରୟସ୍ଥଳୀରେ ରହିବାର ବ୍ୟବସ୍ଥା ହୋଇଛି। ଶ୍ରୀଜୀଉଙ୍କ ଦର୍ଶନ ଲାଗି ହବିଷ୍ୟାଳୀମାନେ ଚାରି ଦ୍ୱାର ପଟେ ଯାଆସ କରିପାରିବେ। ଆଶ୍ରୟସ୍ଥଳୀରୁ ମନ୍ଦିର ଦର୍ଶନ ଲାଗି ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ହବିଷ୍ୟାଳୀ ଆଶ୍ରୟସ୍ଥଳର ଶୁଭାରମ୍ଭ କରିବେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ହବିଷ୍ୟାଳୀଙ୍କ ଶିବିର ନିକଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ହବିଷ୍ୟାଳୀମାନେ ପହଞ୍ଚି ସାରିଲେଣି କି ଏବଂ ଆଜି ପ୍ରଥମ ଦିନ ଯେହେତୁ କାର୍ତ୍ତିକ ବ୍ରତର, ତ କ'ଣ ସବୁ ପୂଜା ବିଧାନ ଚାଲିଛି ଶିବିରରେ?
ନିହାତି ପକ୍ଷେ ଯଦି କହିବା ଶକ୍ତି, ତେବେ ଆଜିଠାରୁ ମହାକାର୍ତ୍ତିକ ବ୍ରତ ଆରମ୍ଭ ହୋଇଯାଇଛି। ହବିଶାଳୀମାନେ ସଂକଳ୍ପ କରି ବ୍ରତ ଆରମ୍ଭ କରିଛନ୍ତି ଏବଂ ଆମେ ଅଛୁ ହବିଶାଳୀ ଶିବିର, ଯାହାକି ରେଲୱେ କମ୍ପ୍ଲେକ୍ସ ଅଛି। ଆପଣ ଦେଖିପାରୁଥିବେ, ଇଏ ଶିବିରରେ ଆଜି ମୁଖ୍ୟମନ୍ତ୍ରୀ ଏଇଠାରେ ହିଁ ଶିବିରର ଶୁଭାରମ୍ଭ କରିବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ତେଣୁ ଜିଲ୍ଲାପାଳ ଆସି ଶିବିରର ଅନୁଧ୍ୟାନ କରୁଛନ୍ତି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ସ୍ୱତନ୍ତ୍ର ଭାବରେ ଯେହେତୁ ଆଜି ଏଠି ପ୍ରାୟ 2500ରୁ ଅଧିକ ହବିଶାଳୀମାନେ ଆସି ଶ୍ରୀକ୍ଷେତ୍ରରେ ହବିଷ ବ୍ରତ ଆରମ୍ଭ କରିଛନ୍ତି, ମହାକାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ତେଣୁ ବ୍ରତକୁ ନେଇକି ମଧ୍ୟ ସମସ୍ତଙ୍କର ଉତ୍କଣ୍ଠା ଅଛି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ଆଜି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପଣ ଦେଖିପାରୁଥିବେ ଜିଲ୍ଲାପାଳ ମଧ୍ୟ ଆଲୋଚନା କରୁଛନ୍ତି, ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟପଟେ ମଧ୍ୟ ଏଠି ବାଲୁକା କଳାରେ ମଧ୍ୟ ଏଠି ରଖାଯିବ। ଏବଂ ବିଶେଷ ଭାବରେ ଯଦି କହିବା ତ ଆମ ସହିତ ପୁରୀ ଜିଲ୍ଲାପାଳ ଅଛନ୍ତି। ସାର୍, ଯେହେତୁ ହବିଶାଳୀ ଶିବିର, ସାର୍ ହବିଶାଳୀ ଶିବିର ଆରମ୍ଭ ହୋଇଯାଇଛି, କେମିତି କ'ଣ ଦେଖୁଛନ୍ତି, କେମିତି ଲୋକମାନେ ରହିଲେଣି ଆସିକିରି?
ଆପଣଙ୍କର ତ କାଲିଠୁ ଲୋକ ଆସିଗଲେଣି ସବୁ ସେଣ୍ଟରକୁ। ଆମେ ପାଖାପାଖି 2600 ଲୋକଙ୍କର ବ୍ୟବସ୍ଥା କରାହେଇଛି। ହଁ, ତେଣୁକରି ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସୋ ସମସ୍ତଙ୍କର ସବୁ ପ୍ରକାର ସୁବ୍ୟବସ୍ଥା କରାହେଇଛି। ସମସ୍ତେ ଆସିକିରି ଆଜି ଦିନ ଭିତରେ ସମସ୍ତେ ଏଠି ଆରାମସେ ସେଟଲ୍ କରିଯିବେ। ଆଜିଠୁ ଆପଣଙ୍କର ସେମାନେ ବି ଯାଇ ଲୋକ ବୁଡ଼ ପକାଇ ଦର୍ଶନ କଲେଣି। ହଁ, ଅନବରତ ଭାବରେ ଆମର ସବୁ ପାଖାପାଖି 100 ଷ୍ଟାଫ୍ ଭଲେଣ୍ଟିୟର୍ସ ସମସ୍ତେ ତାଙ୍କ ସେବାରେ ନିୟୋଜିତ ଅଛନ୍ତି। ଭଲ ଭାବରେ ଚାଲିଛି।
କେତେବେଳେ ଉଦ୍ଘାଟନ କରାଯିବ ମୁଖ୍ୟମନ୍ତ୍ରୀ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 5ଟାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। 5ଟା ପାଖାପାଖି ଏଇଟା ଆପଣଙ୍କ ଶୁଭାରମ୍ଭକୁ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ନିହାତି ଭାବେ ଏଇଟା ଶୁଭାରମ୍ଭ କରାଯିବ ଏବଂ ଅନ୍ୟପଟେ ପଚାରି ବୁଝିବା, ଏ ଯେଉଁ ମହାକାର୍ତ୍ତିକ ବ୍ରତ ଆଜି ଆରମ୍ଭ ହୋଇଛି ତାର ବିଧିବିଧାନ କ'ଣ ଅଛି ଏବଂ କେମିତି ଦେଖୁଛନ୍ତି ୟାକୁ?
ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ସ୍ଥାନରେ ଏ ମହାକାର୍ତ୍ତିକ ବ୍ରତ କରିବା ପାଇଁ ଯେଉଁ ହବିଷ୍ୟାଳୀମାନେ ଆସିଛନ୍ତି, ବିଶେଷତଃ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ବ୍ୟବସ୍ଥା କରାଯାଇଅଛନ୍ତି ଏବଂ ଆମର ହେଉଛନ୍ତି ଜିଲ୍ଲାପାଳ ମହୋଦୟ ମଧ୍ୟ ନିଜେ ତାର ତତ୍ତ୍ୱାବଧାନ କରି ବ୍ୟବସ୍ଥା କରୁଛନ୍ତି। ଏତଦ ବ୍ୟତୀତ ସମଗ୍ର ଶ୍ରୀକ୍ଷେତ୍ରରେ ମଧ୍ୟ ଅନେକ ସ୍ଥାନରେ ହବିଷ୍ୟାଳୀମାନେ ଏ ରାଧା ଦାମୋଦର ଉପାସନା ମାଧ୍ୟମରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଏକ ମାସ ବ୍ୟାପୀ ଇଏ ମହାବ୍ରତଟି ପାଳନ କରିବେ। ଆଜି ହେଉଛନ୍ତି ସଂକଳ୍ପ ସମସ୍ତେ କରିଛନ୍ତି।
ଆପଣ ସଂକଳ୍ପ ହୋଇଛି ଏବଂ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ଚାଲିଛି। ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଏହାକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ, ଶୁଭାରମ୍ଭ କରିବେ ଏବଂ ସମସ୍ତ ଅନୁଧ୍ୟାନ କରାଯାଉଛି ଏବଂ ଏଠି ଏକ ବାଲୁକା କଳାର ମଧ୍ୟ ବ୍ୟବସ୍ଥା କରାଯାଉଛି। ସ୍ୱତନ୍ତ୍ର ଭାବରେ ମଧ୍ୟ ଆପଣ ଦେଖିପାରୁଥିବେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ମୋଟାମୋଟି ଭାବେ ଆଜି ହବିଶାଳ ଶିବିରକୁ ଶୁଭାରମ୍ଭ କରାଯିବ। କିନ୍ତୁ ଅନ୍ୟପଟେ ଯଦି କହିବା ତେବେ ଅନେକ ଭକ୍ତମାନେ ମଧ୍ୟ ଆସି, ଶ୍ରଦ୍ଧାଳୁମାନେ ଆସି ହବିଶାଳ ଶିବିରରେ ବ୍ରତ ଆରମ୍ଭ କରିସାରିଲେଣି। ତ ପଚା କିଛି ମାଉସୀମାନେ ଆଜି ବ୍ରତ ଆରମ୍ଭ କଲେ, କେମିତି କ'ଣ ବ୍ରତ କଲେ, କେମିତି ରହିଛନ୍ତି, କ'ଣ ସବୁ ବ୍ୟବସ୍ଥା କୁହନ୍ତୁ।
ଆଜି ଗୁରୁବାର ସୁଦଶା ବ୍ରତ କଲୁ ଆଜ୍ଞା। ଦେଖ, ଆମେ ଯାହା ଯେମିତି ପହିଲି ହବିଷ ଦିନ ସଂକଳ୍ପ କରି ଆମେ ହବିଷ ପୂଜା ଯେମିତି ହେଇ ସେମିତି ପୂଜାପୂଜି କରୁଛୁ। ଆଉ ମହାପ୍ରଭୁ ଦର୍ଶନ କରିବାକୁ ଡେରି ହେଇଗଲା, ଦର୍ଶନ କରିବାକୁ ଯାଇପାରିଲୁନୁ।
ଦର୍ଶନ ହେଲାଣି ମହାପ୍ରଭୁ?
ଆଉ
ତ ପଚାରୁଛି ମାଉସୀ, ବ୍ରତ ଆରମ୍ଭ କଲେ, କେମିତି କ'ଣ ଲାଗୁଛି ଏଠି?
ଭଲ ଲାଗୁଛି, ସେ ଆମକୁ ଭଲ ଲାଗୁଛି। ଆଉ
ପଚାରିବୁ ଯେ ମାଉସୀ କ'ଣ,
ସେ କହିପାରିବନି, ଟିକେ କହିପାରିବନି ସେ।
କହିପାରିବିନି, ତଣ୍ଟି ପାରିଉଛି, କାନକୁ ଶୁଭୁନାହିଁ।
ଆଚ୍ଛା, କେମିତି କ'ଣ ବ୍ରତ ଆରମ୍ଭ କଲେ?
ସେତିକି ତ ମା ବାପା କଲୁ ଆଉ ଠାକୁରଙ୍କୁ ଦର୍ଶନ କରି ଯାଇନୁ, ଆଉ ଚଉରା ଗାଧେଇକି ଆସିକି ଚଉରା ପୂଜା କରିକିରି ଭୋଜନ କଲୁ, ଆଉ ଏତିକି କରିଛୁ ଠାକୁରଙ୍କ ଦର୍ଶନ।
ନିଶ୍ଚିତ ଭାବେ ଯଦି କହିବା ତେବେ ଏଇ ଯେଉଁ ହବିଶାଳୀ ଶିବିରରେ ପ୍ରାୟ ଯଦି କହିବା ପ୍ରାୟ 1500ରୁ ଅଧିକ ହବିଶାଳୀ ରହିଛନ୍ତି ଏବଂ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ସମସ୍ତେ ସଂକଳ୍ପ କରି ଚଉରା ପୂଜା କରିସାରିଲା ପରେ ଏବେ ବସିଛନ୍ତି ଏବଂ ଯେହେତୁ ତାଙ୍କ ପାଇଁ ବସ୍ର ବ୍ୟବସ୍ଥା କରାଯାଇଛି, ସେମାନେ ବସ୍ ଯୋଗେ ମନ୍ଦିରକୁ ଯାଉଛନ୍ତି ଏବଂ ବସ୍ରେ ଯାଇକି ମନ୍ଦିର ଦର୍ଶନ କରି ଫେରୁଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଆପଣ ତା ଦୃଶ୍ୟ ଦେଖିପାରୁଥିବେ। ମୋଟାମୋଟି ଭାବେ ଯଦି କହିବା ତେବେ କାହିଁ କେତେ ଦୂର ଦୂର ଆସୁଛନ୍ତି ଏବଂ ଯାହା ବିଶେଷ ଭାବରେ ବିଭିନ୍ନ ଅଞ୍ଚଳ ଅନୁଯାୟୀ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି ହବିଶାଳୀମାନଙ୍କର। ତେଣୁ ଆପଣ ଦେଖିବାକୁ ପାଉଥିବେ ହବିଶାଳୀ ବ୍ୟବସ୍ଥା କରାଯାଇଛି ସ୍ୱତନ୍ତ୍ର ଭାବରେ, ସେମାନେ ଦର୍ଶନ କରିବାକୁ ଯାଇକିରି ଏଠି ବର୍ତ୍ତମାନ କିଛି ଫେରିଛନ୍ତି ଏବଂ ହବିଶାଳୀମାନେ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି। ତ ମୋଟାମୋଟି ଭାବେ ସରକାରଙ୍କ ପକ୍ଷରୁ ବିଗତ 3 ବର୍ଷ ଧରି ଏହି ହବିଶାଳୀର ଆଶ୍ରୟସ୍ଥଳ ବ୍ୟବସ୍ଥା କରାଯାଇଛି। ହବିଶାଳୀଙ୍କ ପାଇଁ ସମସ୍ତ ପ୍ରକାର ମେଡ଼ିକାଲ ଫାସିଲିଟି ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବରେ ହବିଶାଳୀ।
ନିଶ୍ଚିତ ରୂପେ ସମସ୍ତେ ଉତ୍ସାହିତ ଅଛନ୍ତି ହବିଷ୍ୟାଳୀମାନେ। ଆଜିଠାରୁ ସେମାନଙ୍କର ବ୍ରତ ଆରମ୍ଭ ହେଉଛି ଏବଂ ପୂଜା ମଧ୍ୟ ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ତାର ଚିତ୍ର ମଧ୍ୟ ଦେଖାଉଥିଲେ ଆମ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେଉଥିଲେ ଅକ୍ଷୟ ମିଶ୍ର। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହବିଷ୍ୟାଳୀଙ୍କ ଶିବିରର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଯିବା ପରବର୍ତ୍ତୀ ଖବରକୁ। ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ଢେଙ୍କାନାଳ ସହର। ସହରର 40ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରା ସହର। ଦୀର୍ଘ 10 କିଲୋମିଟର ଯାଏ ସହରକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଗଣେଶ ବଜାର, ବସ୍ଷ୍ଟାଣ୍ଡ, ବାଜି ଚୌକ, ଜବାହର ଚୌକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପଲ୍ଲୀଶ୍ରୀ ମେଳାର ମଧ୍ୟ ଆୟୋଜନ କରାଯାଇଛି। ପୂଜାରେ ଲକ୍ଷାଧିକ ଲୋକଙ୍କର ସମାଗମକୁ ଆଖି ଆଗରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ୱାନ୍ ୱେ ଟ୍ରାଫିକ୍ର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ 18 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତ ଢେଙ୍କାନାଳ ସହରରେ କିଭଳି ଚାଲିଛି ଲକ୍ଷ୍ମୀ ପୂଜାର ମାହୋଲ କିଭଳି ରହିଛି, ଆମେ ଆପଣଙ୍କୁ ନେବାକୁ ଚାହିଁବୁ ସିଧାସଳଖ ଢେଙ୍କାନାଳ ସହରକୁ ଏବଂ ସେଠି ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଗତକାଲିଠାରୁ ମାଙ୍କର ପୂଜା ଆରମ୍ଭ ହୋଇଯାଇଛି, ତ ଆଜି କିଭଳି ରହିଛି ପରିବେଶ ଏବଂ ଆଜି ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି?
ଦେଖନ୍ତୁ ଶକ୍ତି ସାଇ, ଯଦି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା କଥା କହିବା ତେବେ ବର୍ତ୍ତମାନ ପଲ୍ଲୀଠୁ ସହର ସବୁଠି ପୁରା ଢେଙ୍କାନାଳ ଉତ୍ସବ ମୁଖର ହୋଇ ଉଠିଛି ଏବଂ ଗତକାଲି ରାତିରୁ ଏହାର ଆରମ୍ଭ ହୋଇଥିଲା। ମା ଗଜଲକ୍ଷ୍ମୀଙ୍କୁ ଆବାହନ କରାଯାଇଥିଲା, ଶଙ୍ଖ ଏବଂ ଘଣ୍ଟା ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ଢେଙ୍କାନାଳ ସହର। ବର୍ତ୍ତମାନ ମୁଁ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି ସିଧାସଳଖ ଭାବରେ। ଆମେ ଆସି ପହଞ୍ଚିଛୁ ମହାବୀର ବଜାରର ପୂଜା ମଣ୍ଡପରେ। ଆମର ଅଗଣିତ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବି ସିଧାସଳଖ ବର୍ତ୍ତମାନ ମୃଣ୍ମୟୀ ମୂର୍ତ୍ତି ମା ଲକ୍ଷ୍ମୀ କିଭଳି ପୂଜା ପାଉଛନ୍ତି ମହାବୀର ବଜାରର ପୂଜା ମଣ୍ଡପରେ। ଏବଂ ଯାହା ଆଜି ଯେହେତୁ ଗୁରୁବାର ରହିଛି ମାଙ୍କର ଦିନ, ତ ମାଙ୍କର ଏଇ ଦିନରେ ଆଜି ସକାଳୁ ପ୍ରଥମେ ସୂର୍ଯ୍ୟ ପୂଜା କରାଯାଇଥିଲା ଏବଂ ସୂର୍ଯ୍ୟ ପୂଜା ସରିବା ପରେ ବର୍ତ୍ତମାନ ପୂଜା ମଣ୍ଡପରେ ପୂଜକମାନେ ରହିଛନ୍ତି ଏବଂ ଚାଲିଛି ଷୋଡ଼ଶ ପୂଜା ଉପଚାର ବର୍ତ୍ତମାନ ମା ଲକ୍ଷ୍ମୀଙ୍କର। ଏବଂ ଯେହେତୁ ଆଜି ଗୁରୁବାର ରହିଛି, ଏଇ ଗୁରୁବାରରେ ଆଜି ମାଙ୍କର ସୂର୍ଯ୍ୟ ପୂଜା ଷୋଡ଼ଶ ଉପଚାର ପରେ ଏଠି ଦହି ପଖାଳର ବନ୍ଦୋବସ୍ତ ମଧ୍ୟ କରାଯିବ। ତେବେ ବର୍ତ୍ତମାନ ଆମ ସହିତ ମହାବୀର ବଜାର ପୂଜା କମିଟିର ଅଛନ୍ତି ସଭାପତି ଅଛନ୍ତି ଏବଂ ସମ୍ପାଦକ ଅଛନ୍ତି। ଆମେ ସିଧାସଳଖ ସେମାନଙ୍କ ପାଖରେ ପହଞ୍ଚିବା ଏବଂ ପଚାରି ବୁଝିବା କେମିତି ରହିଛି ବର୍ତ୍ତମାନ ପୂଜାର ମାହୋଲ ଏବଂ କେମିତି ଉତ୍ସବ ମୁଖର ଅଛି ଢେଙ୍କାନାଳ ସହର ପୁରା। ସାର୍, ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରିବି ଆପଣଙ୍କୁ। କଣ କହିବେ, କେମିତି ଚାଲିଛି ଆଜି, କଣ ନୀତିକାନ୍ତି ସବୁ ଅଛି?
ଆଜି ହେଉଛି ମହାଲକ୍ଷ୍ମୀ ପୂଜାର ଦ୍ୱିତୀୟ ଦିବସ ଏବଂ ଆଜି ଗୁରୁବାର ବି ପଡ଼ୁଛି। ସେଥିଲାଗି ଆମ ବଜାର ତରଫରୁ ଦହି ପଖାଳର ବ୍ୟବସ୍ଥା ହେଇଛି। ସନ୍ଧ୍ୟାବେଳେ ମାଆଙ୍କର ପ୍ରିୟ ଖାଦ୍ୟ ରସଗୋଲା ବଣ୍ଟନର ବି ବ୍ୟବସ୍ଥା ବି ରହିଛି। ଆଉ ଆଜି ଯେମିତି ପାରମ୍ପରିକ ରୀତିରେ ସକାଳୁ ଯେମିତି ଆମର ସୂର୍ଯ୍ୟ ପୂଜା, ଅନ୍ୟାନ୍ୟ ପୂଜା ସବୁ ରହିଛି, ଯଥାରୀତି ଅନୁସାରେ ଚାଲିଛି।
କଣ କହିବେ ସାର୍, ଆପଣଙ୍କର ମହାବୀର ବଜାର ପୂଜା ମଣ୍ଡପରେ ମୁଖ୍ୟ ଆକର୍ଷଣ କଣ ରହିଛି ଏ ବର୍ଷ?
ଆମର ମହାବୀର ଲକ୍ଷ୍ମୀ ପୂଜା ସବୁବେଳେ କୌଣସି ପୌରାଣିକ ବିଷୟବସ୍ତୁ ଉପରେ କରାଯାଏ। ଏଇଥର ମଧ୍ୟ ସେହିପରି ହେଇଛି। ବଳରାମ ଜଗନ୍ନାଥ ଅଭିମାନ କରି ପଳେଇଛନ୍ତି, ତାଙ୍କୁ ବାହାରେ ସେ ରୋଷେଇବାସ କରିକି ଜମା ଖାଇପାରୁନାହାନ୍ତି, ରାଗରେ ଚୁଲି ଭାଙ୍ଗିଛନ୍ତି। ତାପରେ ମା ଲକ୍ଷ୍ମୀ ମନ୍ଦିରକୁ ଡାକି ଶ୍ରୀ ଜଗନ୍ନାଥ ମନ୍ଦିରକୁ ତାଙ୍କୁ ଅନ୍ନ ପରସୁଛନ୍ତି, ଜଗନ୍ନାଥ ବଳଭଦ୍ର ପଛପଟେ ଖାଉଛନ୍ତି। ଏଇ ଆମର ବିଷୟବସ୍ତୁ ବହୁତ ଲୋଭନୀୟ ହେଇଛି ଏବଂ ଆକର୍ଷଣୀୟ ହେଇଛି। ସମସ୍ତେ ଦେଖି ଏହାକୁ ବହୁତ ପ୍ରଶଂସା କରୁଛନ୍ତି।
ତେବେ ଦେଖୁଥିଲେ ଶକ୍ତି ସାଇ କି କିଭଳି ଭାବରେ ଯେଉଁ ଏଠି ରହିଛନ୍ତି ସମ୍ପାଦକ ସଭାପତି ଆମ ସହିତ ଅଛନ୍ତି ଏବଂ କିଛି ବରିଷ୍ଠ କର୍ମକର୍ତ୍ତା ମଧ୍ୟ ଅଛନ୍ତି। ସେମାନଙ୍କର କହିବାର କଥା ଥିଲା କି ମାଙ୍କର ଯେହେତୁ ଆଜି ଗୁରୁବାର ଅଛି, ଦହି ପଖାଳର ବନ୍ଦୋବସ୍ତ କରାଯାଇଛି ଏବଂ ପୂଜା ମଣ୍ଡପରେ କଥା ଯଦି ଆମେ କହିବା ତେବେ କିଛି ପୌରାଣିକ କଥାବସ୍ତୁକୁ ନେଇ ମଧ୍ୟ ଆୟୋଜନ କରାଯାଇଛି ଏ ବର୍ଷ ମହାବୀର ପୂଜା ମଣ୍ଡପ। ତେବେ ଆମେ ସଭାପତିଙ୍କ ପାଖରେ ପହଞ୍ଚିବା ଏବଂ କଣ ରହିଛି ସଭାପତିଙ୍କର ପ୍ରତିକ୍ରିୟା, କେମିତି ଉତ୍ସବ ମୁଖର ହୋଇ ଉଠିଛି ବର୍ତ୍ତମାନ ଢେଙ୍କାନାଳ ସହର, ପଚାରି ବୁଝିବା। ସାର୍, ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରୁଛି ଆପଣଙ୍କୁ। କଣ କହିବେ, କିଭଳି ମହାବୀର ବଜାର ପୂଜା ମଣ୍ଡପରେ ଆୟୋଜନ କରାଯାଇଛି, କିଭଳି ଉତ୍ସବ ମୁଖର ହେବ ବୋଲି ଆପଣ ଆଶା କରୁଛନ୍ତି ପୂଜା?
ଆମର ଏଇଟା 71 ବର୍ଷ ହେଇଗଲାଣି। ତା ପୂର୍ବରୁ ପ୍ରଥମେ ହେଉଥିଲା, ପ୍ରଥମେ ମେଢ଼ ଥିଲା, କିନ୍ତୁ 10-15 ବନ୍ଦ ଥିଲା, କିନ୍ତୁ କ୍ରମାନ୍ୱୟରେ ଯେଉଁ ହିସାବ ହେଉଛି ଆମର 71 ବର୍ଷ ହେଇଗଲାଣି। ଆଉ ଆମର ସବୁ ବର୍ଷ କିଛି କିଛି ନୂଆ ନୂଆ ପରମ୍ପରା ହେଉଛି, କିନ୍ତୁ ଯାହା ଆମର ସାଂସ୍କୃତିକ ପରମ୍ପରା ପୂଜା ସେ ବିଧି ଅନୁସାରେ ଆମର ସବୁ ବର୍ଷ କରାଯାଉଛି। ଏ ବର୍ଷ ମଧ୍ୟ ପୂଜା ପାଠ ଉପରେ ଆମେ ରଖିଛୁ ଏବଂ ଆମର କଳସ ଶୋଭାଯାତ୍ରା ମଧ୍ୟ ହେଇକିରି ଆସିଥିଲା। ମହିଳାମାନେ କଳସ ଶୋଭାଯାତ୍ରା କରି ଆମର ବ୍ରାହ୍ମଣୀ ନଦୀରୁ ଜଳ ଆସୁଛି ଆଉ ପରମ୍ପରା ଅନୁସାରେ ହେଇଛି। ଆଉ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଭୋଗ ମଧ୍ୟ ହେଉଛି ଏବଂ ପ୍ରତ୍ୟେକ ଦିନ ବିଭିନ୍ନ ଠାକୁରଙ୍କର ପୂଜା ନୀତି ଯେଉଁ ଅନୁସାରେ ହେବା କଥା ତାକୁ ମଧ୍ୟ ଆମେ ସବୁ ପାଳନ କରୁଛୁ। ଏବଂ ଆମର ଏଠି ଶୃଙ୍ଖଳା ଯେଭଳି ଭାବରେ ରକ୍ଷା ହେବ, ପୂଜାରେ ଯେଭଳି ଯାତ୍ରୀମାନେ ଦର୍ଶକମାନେ ଯେଭଳି ଆଗ ଉପଭୋଗ କରିପାରିବେ, କୌଣସି ବିଶୃଙ୍ଖଳା ନ ହେବ, ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଏବଂ ଏଠି ଆମର ଯୁବକମାନେ ଆମର ମଧ୍ୟ ଭଲାଣ୍ଟିୟର ଭାବରେ ରହିଛନ୍ତି, କିଭଳି ଭାବରେ ଶୃଙ୍ଖଳିତ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଆଶିଷ ରଞ୍ଜନ ଶତପଥୀ ଆମ ପ୍ରତିନିଧି ଦେଖାଉଥିଲେ ଢେଙ୍କାନାଳ।